କୁଞ୍ଜ, ମୁଁ ବି ହିରୋଇନ ହେବି।
ସୋ ଭିଉଅର୍ସ, ଆମ ହୃଦୟର ରାଣୀଙ୍କର ଏ ବ୍ରେଥ୍ ଟେକିଂ ପରଫର୍ମାନ୍ସ ପରେ ତେବେ ଚାଲନ୍ତୁ ଆମେ ଏନ୍ଜୟ କରିବା ଆମର ନେକ୍ସଟ ପରଫର୍ମାନ୍ସ। ଆଉ ନେକ୍ସଟ ପରଫର୍ମାନ୍ସକୁ ନେଇ ଆସୁଛନ୍ତି ଆମର ଚକୋଲେଟ ବୟ ଦେବାଶିଷ ପାତ୍ର, ଆଉ ତାଙ୍କ ସହିତ ସାଥ ଦେବେ ଆମର ଟପ୍ 5 ଫାଇନାଲିଷ୍ଟ।
ଆଜି ଆକାଶ କି ରଙ୍ଗ ଲାଗିଲା, ଆଜି ଆକାଶ କି ରଙ୍ଗ ଲାଗିଲା।
ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା, ଧୀରେ ଧୀରେ କିଏ ସେ ଛୁଇଁ ଦେଇଗଲା, ଧୀରେ ଧୀରେ କିଏ ସେ ମନ ଚୋରି କଲା।
ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ସକାଳୁ ସକାଳୁ ଆଖି ଖୋଲୁ ଖୋଲୁ, ଏ ଦୁନିଆଟା ଲାଗେ ରଙ୍ଗିଲା। ଆଜି ଆକାଶ କି ରଙ୍ଗ ଲାଗିଲା,
ଆଜି ଆକାଶ କି ରଙ୍ଗ ଲାଗିଲା।
ଅଳପ ଦେଖାରେ, ଅଳପ ଲେଖାରେ, ଅଳପ କଥାରେ, ଅଳପ ହସରେ ହେଇଗଲା, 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 ରଜା ଝିଅ ସାଙ୍ଗେ ହେଇଗଲା ଭାବ। ଓ ରଜା ଝିଅ ସାଙ୍ଗେ ହେଇଗଲା ଭାବ।
ଭାବିଲେ ବେବି ଲାଗୁଛି ସପନ, କେମିତି ହଜିଲା କୋଉଠି ମନ, ସବୁ ଥାଇ ରହିଥିଲା କୋଉଠି ଅଭାବ।
ରଜା ଝିଅ ସାଙ୍ଗେ ହେଇଗଲା ଭାବ, ଏ ରଜା ଝିଅ ସାଙ୍ଗେ ହେଇଗଲା ଭାବ।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ମନ ଚୋରି ହେଇଗଲା, ତମ କଥା ଭାବୁ ଭାବୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ଜାଣେ ନା ମୁଁ କେତେବେଳେ, ଜାଣେ ନା ମୁଁ କେତେବେଳେ ନିଦ ମୋର ହଜିଗଲା, ତମ କଥା ଶୁଣୁ ଶୁଣୁ ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା, ପ୍ରେମ ହେଇଗଲା ବୋଧେ, ପ୍ରେମ ହେଇଗଲା।
ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା ଖୋଜେ ତ ସାହାରା, ହୃଦୟ ବିଚରା ଖୋଜେ ତ ସାହାରା। ଏକା ଏକା ମୁଁ ଅଧୁରା, ନାହିଁ କୂଳ କି କିନାରା, ଜଳେ ରାତି ସାରା। ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ।
ଛାତି ତଳେ ତୋର କରିଛି ମୋ ଘର, ଖୋଜିଲେ ପାଇବୁ ହୃଦୟରେ ତୋର, ପାଖେ ପାଖେ ଅଛି ମୁଁ।
ଖୋଜେ ମୁଁ, ଖୋଜେ ମୁଁ, କୋଉଠି ତୁ, କୋଉଠି ତୁ।
ସାହାରା।
ଦିନେ ଏଇ ରଙ୍ଗ ଲାଗିବ ଦେହରେ, ଜାଣିଥିଲି, ଜାଣିଥିଲି।
ଦିନେ ଏଇ ଗଳ୍ପ ସତ ହେବ ବୋଲି ଜାଣିଥିଲି, ଜାଣିଥିଲି।
ହଜାରେ ରାତି, ହଜାରେ ଜହ୍ନ, ହଜାରେ ସ୍ୱପ୍ନ ତୁମ ପାଇଁ ଆଣିଥିଲି,
ଆଣିଥିଲି,
ଜାଣିଥିଲି, ଜାଣିଥିଲି।
Wonderful performance by Debashish Patra and our top 5 finalists. So viewers, ଏତେ ସୁନ୍ଦର ପରଫର୍ମାନ୍ସେସ୍ ପରେ ବର୍ତ୍ତମାନ ସମୟ ହେଇଯାଇଛି ମଧୁକୁଞ୍ଜ ମୁଁ ବି ହିରୋଇନ ହେବି ପାୱାର୍ଡ ବାय ମୀନାଜି ମୁଖବାସରେ ଗୋଟେ ଛୋଟ ବ୍ରେକ୍ ର। Stay tuned.
Madhukunj ମୁଁ ବି ହିରୋଇନ ହେବି।
ବ୍ରେକ୍ ପରେ welcome back friends to ଆମ ସମସ୍ତଙ୍କର ଫେଭରେଟ୍ ଶୋ ମଧୁକୁଞ୍ଜ ମୁଁ ବି ହିରୋଇନ ହେବି ପାୱାର୍ଡ ବାय ମୀନାଜି ମୁଖବାସକୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଏଇ ଇଭେଣ୍ଟର ଶେଷ ପର୍ଯ୍ୟାୟରେ। ମାନେ ଆମେ ବର୍ତ୍ତମାନ ଖୋଜିବୁ ଆମର ସେଇ ତିନି ଜଣ ନାୟିକାଙ୍କୁ ଯିଏ ହେବେ ସାର୍ଥକର 13ତମ ଚଳଚ୍ଚିତ୍ର ରଘୁପତି ରାଘବ ରାଜାରାମର ହିରୋଇନ। ଆଉ ଦୁଇ ଜଣ ଜାଣିଛନ୍ତି, ହାର ଜିତ ତ ସବୁଠି ଲାଗି ରହିଥାଏ। ୟାକୁ ହାର କହିବି, ଜିତ କହିବି, କ'ଣ କହିବି ଜାଣିନି, କିନ୍ତୁ ମୋ ମତରେ ଯୋଉ 5 ଜଣ ସୁନ୍ଦର ଝିଅ ଆପଣ ଦେଖିପାରୁଛନ୍ତି, ସେମାନେ ଅଲରେଡି ଜଣେ ଜଣେ ୱିନର। 5 ଜଣ ଅଲରେଡି ନାୟିକା ହେଇସାରିଛନ୍ତି। ଏତେ ବଢିଆ ବଢିଆ ପରଫର୍ମାନ୍ସ ସେମାନେ ଷ୍ଟେଜରେ ଦେଇଛନ୍ତି, କେହି କାହାକୁ କମ୍ ନୁହନ୍ତି। ଟକ୍କର ଯଦି ହବ, ମୁଁ ନିଶ୍ଚିତ ଭାବରେ କହିବି 19-20ର ଟକ୍କର ହବ। କିନ୍ତୁ ଏଇ ଇମୋସନାଲ ସିଚୁଏସନ ଗୋଟେ ଅଲଗା ପ୍ରକାର ମାହୋଲ କ୍ରିଏଟ୍ କରିଦେଇଛି। ସମସ୍ତଙ୍କ ମୁହଁରେ ଟେନସନ, ଯୋଉ କନଫିଡେନ୍ସ, ଯୋଉ ହସ ସବୁ କଣ୍ଟେଷ୍ଟାଣ୍ଟ ମାନଙ୍କ ମୁହଁରେ ଆପଣମାନେ ଦେଖୁଥିଲେ, ସେମାନଙ୍କ ମୁହଁରେ ବର୍ତ୍ତମାନ 12 ବାଜିଗଲାଣି। ସୋ ଭିଉଅର୍ସ, ବର୍ତ୍ତମାନ ମୁଁ ଅନୁରୋଧ କରିବି ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ସାର୍ଥକ ନେଟୱାର୍କର ନିର୍ଦ୍ଦେଶିକା ମିସେସ୍ ନମିତା ଅଗ୍ରୱାଲକୁ ଷ୍ଟେଜ ଉପରକୁ ଆସିବା ପାଇଁ। Thank you Ananya. ନମସ୍କାର ମ୍ୟାଡାମ, ବହୁତ ଖୁସି ଆପଣ ଆସିଲେ। ଏତେ ସୁନ୍ଦର ଇଭେଣ୍ଟ, ଏତେ ସୁନ୍ଦର ମାହୋଲ, ଏଥିରେ ଆପଣଙ୍କର ଯୋଉ ହାତ ଅଛି, ବହୁତ ଖୁସି ଲାଗୁଛି ଯେ ଆପଣ ଆଜି ଗୋଟେ ପାର୍ଟ ହେଲେ, ଆପଣ ଆମ ସମସ୍ତଙ୍କ ଗହଣରେ ଆସିଲେ। ଆପଣ କଣ କହିବାକୁ ଚାହିଁବେ ଆମର ଏଇ 5 ଜଣ ଫାଇନାଲିଷ୍ଟ?
ପ୍ରଥମେ ସବୁ ଜଜେସ୍ ମାନଙ୍କୁ ମୋର ନମସ୍କାର। ମତେ ଆକ୍ଚୁଆଲି ବହୁତ ଡର ଲାଗୁଛି, କାହିଁକି ନା ଏମିତି ଗୋଟେ କାମ ମତେ ଦିଆଯାଇଛି, ମୁଁ ଆକ୍ଚୁଆଲି କାହା ମନରେ କଷ୍ଟ ଦେଇପାରେନି। ଏଇଟା ହେଲା ମୋର ତ ମୋ ପାଇଁ ତ ସମସ୍ତେ ଏମାନେ ଗୋଟେ ଗୋଟେ ହିରୋଇନ, ଏତେ ବାଟ ପହଞ୍ଚି ସାରିଛନ୍ତି ମାନେ ଆଉ କିଛି ଭାବିବାକୁ ହିଁ ନାହିଁ।
ବହୁତ ବଢିଆ କଥା କହିଲେ ମ୍ୟାଡାମ। ମୁଁ ଆପଣଙ୍କୁ ଅନୁରୋଧ କରିବି ଯେ ଆମର ଯୋଉ 3 ଜଣ ୱିନର ତାଙ୍କର ନାଁ ଡିକ୍ଲେୟାର କରିବା ପାଇଁ।
କିନ୍ତୁ ଗୋଟେ କଥା କହିବି, ମୁଁ ଡିକ୍ଲେୟାର କରିବା ପୂର୍ବରୁ କି ସମସ୍ତେ ଖୁସି ରହିବେ, କେହି ଦୁଃଖ କରିବେନି ପ୍ଲିଜ। ହଁ, ସମସ୍ତେ ହସିକି ରହିବେ।
Result please. Show ma'am, ଆପଣଙ୍କ ହାତରେ ଯୋଉ କଣ୍ଟ୍ରାକ୍ଟ ପେପର ଅଛି ସେଇଥିରେ କାହାର ନାଁ ଅଛି ବର୍ତ୍ତମାନ କୁହନ୍ତୁ, ଆଉ ଆମର ଦର୍ଶକମାନଙ୍କୁ ଜଣାନ୍ତୁ ଯେ ଆମର ପ୍ରଥମ ହିରୋଇନଙ୍କ ନାଁ କଣ।
ଆମର ପ୍ରଥମ ହିରୋଇନଙ୍କ ନାଁ ଏଟା ଗୋଟେ ହେଲା ଆକ୍ଚୁଆଲି ଯାଦୁର ଛଡି, ତ ସେହି ହିରୋଇନ ଆମର ଫିଲ୍ମର। ଠିକ ଅଛି,
ଆପଣଙ୍କ ଶୁଭ ହାତରେ please do the honour. Congratulations Debasmita. Finally ଆମର ରଜ କୁଇନ୍ ଆଜି ଆଉ ଗୋଟେ ୱିନିଂ ଟ୍ରଫି ତାଙ୍କ ହାତରେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆପଣଙ୍କୁ ସେକେଣ୍ଡ କଣ୍ଟ୍ରାକ୍ଟ ପେପରଟି ଆଣିବା ପାଇଁ।
ଆମର ଯେ ସେକେଣ୍ଡ ହିରୋଇନ।
Wow, Tapasvi, congratulations! ବହୁତ ବଢିଆ ମୁମେଣ୍ଟ, ଖୁସିର ମାହୋଲ। ଆମକୁ ତ ଆମର ଦୁଇ ଜଣ ହିରୋଇନ ମିଳିଗଲେ। ତେବେ ଚାଲନ୍ତୁ ତୃତୀୟ ହିରୋଇନଙ୍କ ଖୋଜକୁ ପୁରା କରିନବା ଏଇଠି। ମ୍ୟାମ୍, ତୃତୀୟ କଣ୍ଟ୍ରାକ୍ଟ ପେପରଟି କାହା ନାଁରେ ଅଛି?
ମନୀଷା।
ଯାଦୁ କି ଛଡ଼ି ବର୍ତ୍ତମାନ ମନୀଷାଙ୍କ ମୁଣ୍ଡରେ। ବାପାଲୁ, ଫାଇନାଲି you on. Congratulation. ବହୁତ ବଢିଆ ମାହୋଲ, ବହୁତ ଖୁସିର ମାହୋଲ, ତା ସାଙ୍ଗରେ ଦୁଃଖର ମାହୋଲ ମଧ୍ୟ, କାହିଁକି ନା ଆଉ ଦୁଇ ଜଣ contestant Harshita, Rupali. I am extremely sorry, girls. ଏଇଠି ଜର୍ଣ୍ଣି ସରିଯାଇନି। You are already heroines, ସମସ୍ତେ କହିଲେଣି, ମ୍ୟାମ୍ ମଧ୍ୟ କହିଲେ। ଆଉ ଏତେ ଲମ୍ବା ସଫର ବହୁତ ଇଣ୍ଟରେଷ୍ଟିଂ ଥିଲା। ବର୍ତ୍ତମାନ ମୁଁ ହର୍ଷିତାଙ୍କୁ ନିବେଦନ କରିବି, ସେ କିଛି କହିବେ ଆମର ଦର୍ଶକ।
ଏଇଠି ଆସିବା ପାଇଁ ସବୁଠୁ ବେଶୀ ଏନକରେଜମେଣ୍ଟ ମୋ ମାମାଠୁ ମୋତେ ମିଳିଛି। ସିଏ ହିଁ ମୋତେ ଜବରଦସ୍ତି ପଠେଇଥିଲେ ଯା। ଆଣ୍ଡ ମୁଁ ଝଗଡ଼ା କରିକି ଆସିଥିଲି। ଫାର୍ଷ୍ଟ ଡେ ମୁଁ କହିଲି ମୁଁ ଯିବିନି, ସେକେଣ୍ଡ ଡେ ପଠେଇଲେ। ଧୀରେ ଧୀରେ ଗୋଟେ ଗୋଟେ ପାହାଚ ବଢ଼ିଲି, ଏତେ ଦୂର ବଢ଼ିଲି। ଖୁସି ବି ଲାଗୁଛି ଆଉ ଦୁଃଖ ବି ଲାଗୁଛି।
ହର୍ଷିତା, ତମେ ଗୋଟେ ସ୍ମାଇଲ୍ ଦିଅ ପ୍ଲିଜ। ତମ ସ୍ମାଇଲ୍ ମୁଁ କହିଥିଲି ନା ବହୁତ ସୁନ୍ଦର, ତମେ ହସିଲେ ବହୁତ ସୁନ୍ଦର ଲାଗ। କିଛି ନାହିଁ, ମୁଁ କହିଛି ହାର ଜିତ ତ ନାହିଁ, ଅଲରେଡି ସମସ୍ତେ ୱିନର୍ସ। ବର୍ତ୍ତମାନ ମୁଁ ନିବେଦନ କରିବି ରୂପାଲୀଙ୍କୁ କିଛି କହିବା ପାଇଁ।
ମୁଁ ଖୁସି ଅଛି, ବିଲକୁଲ ଦୁଃଖୀ ନାହିଁ। ଟପ୍ 5ରେ ଆସିଯାଇଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ସବୁଥିରେ ତ ହାର ଜିତ୍ ଥାଏ। ବୋଧହୁଏ ମୁଁ ରଘୁପତି ରାଘବ ରାଜାରାମ ପାଇଁ ହିରୋଇନ ପାଇଁ ଫିଟ୍ ନାହିଁ। ଆଉ ବି ମୋ ପାଇଁ କିଛି ସାର୍ଥକ ପ୍ଲାଟଫର୍ମ ଆଣିବ।
That's the spirit.
ମୁଁ ତ ଅଲରେଡି ହିରୋଇନରେ ନାଁରେ ସାର୍ଥକରେ ଏଣ୍ଟ୍ରି କରିସାରିଲିଣି। ଯଦି ମୋ ଭାଗ୍ୟରେ ଥିବ, ବଟ୍ ମୁଁ ଟପ୍ 5ରେ ଆସିଯାଇଛି, ମୁଁ ବହୁତ ଖୁସି ଅଛି।
God bless you.
ବହୁତ ବଢିଆ, ବହୁତ ବଢିଆ। Thank you, Rupali. So Harshita, Rupali, ତମ ଦି ଜଣଙ୍କୁ ନିବେଦନ କରିବି ବର୍ତ୍ତମାନ ବ୍ୟାକ୍ ଷ୍ଟେଜକୁ ଯିବା ପାଇଁ। Thank you, girls.
A Harshita, Rupali, please रुको, मुझे कुछ बोलना है actually. Can I come there?
Yeah, please.
Can I go there rather?
Yes.
Yeah. Firstly, congratulations. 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 Namaste, auntie. Harshita और रूपाली, मुझे कुछ एक सरप्राइज है अभी भी।
और एक सरप्राइज? सरप्राइज बॉक्स तो बंद हो गया था।
और एक सरप्राइज है।
खत्म हो गया था। और भी है? अब मुझे भी सरप्राइज मिलने वाला है।
After सार्थक यार, सार्थक में सरप्राइज है सरप्राइज।
ओके।
सरप्राइज ये है कि ये तीनों तो हीरोइन है ही, पर और एक जन को भी ये कॉन्ट्रैक्ट पेपर मिलेगा यही फिल्म में काम करने के लिए।
Are you sure?
I am very much sure.
ୟାଠୁ ବଡ ସରପ୍ରାଇଜ ଆଉ କଣ ହେଇପାରେ?
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।
ମ୍ୟାମ୍, ପ୍ଲିଜ ଆପଣ ଆଉ ଡେରି କରନ୍ତୁନି। 4 ନମ୍ବର ହିରୋଇନ କିଏ, ତାଙ୍କର କଣ୍ଟ୍ରାକ୍ଟ ପେପରଟିରୁ ନାଁଟି କୁହନ୍ତୁ। ଯାଦୁ କି ଛଡ଼ି।
ଯିଏ ସବୁଠୁ ବେଶୀ କାନ୍ଦୁଥିଲେ ତାଙ୍କୁ ହିଁ ମିଳିଛି, ହର୍ଷିତା।
Oh my God, Harshita, congratulations!
Congratulations, Harshita. Always smile, okay? You look sweet when you smile.
So, Rupali, you can go backstage now.
Hello, hello, Rupali. Actually ମୁଁ ଝିଲିକ, तुमको मालूम है क्या?
क्या?
कहानी कौन लिखा है? सॉरी, डायलॉग कौन लिखा है?
आपने सर?
कहानी नहीं, डायलॉग कौन लिखा है? तो कैरेक्टर किसको मालूम है?
आपने लिखा है सर। ऑब्वियसली आपको।
तो एक और बाकी है ना।
क्या?
क्या?
रघुपति राघव राजा राम 5टा कैरेक्टर ଅଛି।
Oh my God!
And these two character is surprise character. अभी ଆମେ କିଛି ରିଭିଲ କରିବୁନି, ସେଟା ସ୍କ୍ରିନରେ ରିଭିଲ ହବ, ରାଇଟ୍? ତ ବର୍ତ୍ତମାନ ସରପ୍ରାଇଜ ହଉଛି, ଭାବିକି କୁହ, ନମିତା ଭାବି ଆମକୁ ରୂପାଲିକୁ ତା ଡ୍ୟୁ ତାକୁ ଦେବେ।
Contract paper.
Contract paper for Raghupati Raghav Raja Ram.
ଆଉ ଜଣେ heroine.
अभी तो लग रहा है कि मैम एकदम ये घर से तैयार करके ही आई थी, क्योंकि बोला था आने से पहले कि कोई यहाँ से मैं किसी को दुखी देखते हुए नहीं छोड़ सकती।
ତ ମୁଁ ସେଇ କଥା କହୁଛି ଯେ ଆମେ ଯୋଉ କହିଥିଲୁ 5 ଜଣ ହିରୋଇନ ବୋଲି, ୟେସ୍, ଏଠି ଯୋଉମାନେ ଅଛନ୍ତି 5 ଜଣ winner, we commit to that. ଆଉ ଏଇଟା ଆଉଥରେ ପ୍ରମାଣ କରୁଛୁ ଯେ ଇଏ 5 ଜଣ ହଉଛନ୍ତି ୱିନର।
हाँ,
ଠିକ ଅଛି, thank you, thank you very much.
thank you so much.
Congratulations Rupali.
ମୁଁ ବି ହିରୋଇନ ହେବି, ହଁ ଆରେ ହଁ, Heroine
Thank you ma'am. So viewers, finally ଆମ ସହିତ ପାଞ୍ଚ ପାଞ୍ଚ ଜଣ ହିରୋଇନ ଅଛନ୍ତି ଆମ ସାମ୍ନାରେ। ବହୁତ ହି ଖୁସିର ମାହୋଲ। ଏଇ ଖୁସିକୁ ଆଉ ଟିକେ ଦୁଗ୍ନ କରିବା ଆଉ ମୁଁ ଆମର ସମସ୍ତ ଜଜେସ୍ ମାନଙ୍କୁ ଅନୁରୋଧ କରିବି ସେ ଆସି ଷ୍ଟେଜରେ ଆମ ସହିତ ଯୋଗ ଦେବେ।
ଝିଲମିଲ ଝିଲମିଲ ସମସ୍ତଙ୍କୁ ଝଲସେଇ ଦେବି। ମୁଁ ବି ହିରୋଇନ ହେବି, ହଁ ଆରେ ହଁ,
ସୋ ଭିଉଅର୍ସ, ଆମ ସହିତ ଫିଲ୍ମର ଷ୍ଟାର କାଷ୍ଟ ରେଡି, ହିରୋ ଅଛନ୍ତି, ହିରୋଇନ ଅଛନ୍ତି। ତାହେଲେ ଆମର ମହୁରତ ସଟ୍ଟା ଯଦି ଆମେ ଏଇଠି ନ ନବା ତାହେଲେ କିଛି ମଜା ଲାଗିବନି ନା କଣ କହୁଛନ୍ତି? ତେବେ ଚାଲନ୍ତୁ ରଘୁପତି ରାଘବ ରାଜାରାମର ମହୁରତ ସଟ୍ ନବା। ଆଉ ସେଥିପାଇଁ ମୁଁ ନିବେଦନ କରିବି ଆମର ଡିଜିଏମ୍ ମିଷ୍ଟର ଅମିତ ପାନିକୁ ଷ୍ଟେଜ ଉପରକୁ ଆସିବା ପାଇଁ।
ମୁଁ ବି ହିରୋଇନ ହେବି, ହଁ ଆରେ ହଁ, ହିରୋଇନ ହେବି, ହଁ ଆରେ ହଁ, ହିରୋଇନ ହେବି। ଓଲିଉଡ ଆକାଶରେ ଷ୍ଟାର ହେବି, ଝିଲମିଲ ଝିଲମିଲ ସମସ୍ତଙ୍କୁ ଝଲସେଇ ଦେବି। ମୁଁ ବି ହିରୋଇନ ହେବି, ହଁ ଆରେ ହଁ, ହିରୋଇନ ହେବି।
ମୁଁ ବହୁତ ଏକ୍ସାଇଟେଡ ଅଛି, ବହୁତ ହାପି ଅଛି ଆଣ୍ଡ ବହୁତ ଖୁସି ଅଛି। କଣ କହିବି, ମାନେ ମୁଁ କିଛି ଭାବିପାରୁନି। ଫାର୍ଷ୍ଟ ଅଫ୍ ତ ମୁଁ thank you କହିବି ମୋ ପାପାଙ୍କୁ, ମୋ ମମିଙ୍କୁ, ଯିଏ ମତେ ସପୋର୍ଟ କଲେ, ଆଉ ସାର୍ଥକ ଟିଭିକୁ, ଯିଏ ଏମିତିଆ ପ୍ଲାଟଫର୍ମ ତିଆରି କଲେ, ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ଯିଏ ମତେ ସପୋର୍ଟ କରୁଛନ୍ତି, ଆଉ ଯେଉଁମାନେ ମୋ ପାଇଁ ପ୍ରେ କରିଥିଲେ କି ମୁଁ ବି ହିରୋଇନ ହେବିରେ ଆସିକି ମୁଁ ଆଜି ୱିନର ହେଇଛି, ତ ମୁଁ ବହୁତ ଖୁସି ଅଛି। ଆଉ ମୁଁ ବେଶୀ କିଛି କହିବାକୁ ଚାହୁଁନି, ଖାଲି ଏତିକି କହିବି ଯେ thank you Sarthak, thank you mummy, thank you papa, thank you ଦିଦି, love you, love you.
Finally heroine ହେଇଗଲି ସାର୍ଥକ ଚ୍ୟାନେଲର। ମୁଁ ମୋ ମମି ବାପାଙ୍କୁ ବହୁତ thank you କହିବାକୁ ଚାହିଁବି, ମୋ ଭାଇ ଭାଉଜଙ୍କୁ thanks କହିବି ଯେଉଁମାନେ ମୋତେ ଏତେ ସପୋର୍ଟ କଲେ, ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟରେ ମୋ ସପୋର୍ଟ କଲେ। ମୋ କଲେଜ ସାରା ଫ୍ୟାକଲ୍ଟି ମାନଙ୍କୁ thanks କହିବାକୁ ଚାହିଁବି, ମୋର ଇଚ୍ ଆଣ୍ଡ ଏଭ୍ରି ସାରା ଫ୍ରେଣ୍ଡସ୍ ମାନଙ୍କୁ thanks କହିବି, ଆଣ୍ଡ ଯେଉଁମାନେ ମୋ ଆଇଡଲ୍, ଯେଉଁମାନେ ମୋତେ ବହୁତ ଶିଖଉଥିଲେ ଏଇ ଲାଇନରେ କେମିତି ଆକ୍ଟିଂ କରିବୁ, କେମିତି ଡାନ୍ସ କରିବୁ, ମୁଁ ସମସ୍ତଙ୍କୁ thanks କହିବାକୁ ଚାହିଁବି। ପୁରା ଟୋଟାଲ ସାର୍ଥକ ଚ୍ୟାନେଲକୁ thanks କହିବାକୁ ଚାହିଁବି ଯେଉଁମାନେ ଆମକୁ ବହୁତ ହେଲ୍ପ କଲେ। ଅଗଷ୍ଟ ମାସଠୁ ଆରମ୍ଭ କରି ଫାଇନାଲି ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ଆମକୁ ବହୁତ ହେଲ୍ପ କଲେ। ମୁଁ ସମସ୍ତଙ୍କୁ thank you କହିବାକୁ ଚାହିଁବି। Thank you so much and thanks to Sarthak channel ଯିଏକି ଏତେ ବଡ଼ ଶୋ ଖୋଲିଲା ଆଣ୍ଡ ଆମକୁ ହିରୋଇନ ହେବାର ଚାନ୍ସ ମିଳିଲା। Thank you so much.
Hello friends, finally ମୁଁ ଆଜି ହିରୋଇନ ହେଇଯାଇଛି। Rourkela, are you watching me or not? ମତେ ଏତେ ସପୋର୍ଟ କରିଲ। Especially my mom and dad, they had supported me a lot, and my friends too. And Sarthak TV. ମୁଁ ତ ଭାବି ବି ନଥିଲି କି ଏମିତି ଗୋଟେ ପ୍ଲାଟଫର୍ମ ଆରମ୍ଭ ବି ହବ ଯୋଉଠି ମୁଁ ହିରୋଇନ ହେଇପାରିବି। Wow, thanks, thanks a lot.
ମୁଁ ଜାଣିନି ମୋର ଖୁସି କେମିତି ଏକ୍ସପ୍ରେସ କରିବାର ଅଛି। ବହୁତ ଖୁସି। Special thanks to my mom ଯେ ମତେ ଏତେ ଏନକରେଜ କଲେ କି ଲାଷ୍ଟଲି ମୁଁ ବାଧ୍ୟ ହେଲି ଏଠି ଆସିବା ପାଇଁ। Love you mom, love you Sarthak. ଏତେ ବଡ ପ୍ଲାଟଫର୍ମ ଆମକୁ ଦେଲେ। ଲୋକ କହୁଥିଲେ ଚାଲୁଛି ଚାଲୁଛି ଝିଅ, ଆଜି ତାକୁ କହିବେ ଇଏ ଗୋଟେ ହିରୋଇନ, ଆଉ କାଲିକୁ ଆମକୁ ଟିଭିରେ ଦେଖିବେ। ଆଣ୍ଡ
ଏଇଠି ଆସିଲା ପରେ ଆମର ସବୁ ଜଜେସଙ୍କ ଭଲ ପାଇବା, ଆମର ସମସ୍ତେ ଯିଏ ଆମକୁ ଶିଖେଇଛନ୍ତି, ଡ୍ୟାନ୍ସ ଶିଖେଇଲେ, and specially my all five friends ଯୋଉମାନେ ମତେ ସବୁବେଳେ କାନ୍ଦିଆଠୁ ମନା କରିଛନ୍ତି କି କାନ୍ଦିବୁନୁ, and my full family, my friends ଯୋଉମାନେ ମତେ ଏତେ ଏନକରେଜ କରିଛନ୍ତି ଆଗକୁ ବଢ ବଢ, very very much thank you to them all. And ସବୁଠୁ ବେଶୀ ଖୁସି କି ଆମେ ରାଉରକେଲାର ତିନି ତିନି ଜଣ ସିଲେକ୍ଟ ହେଇଛୁ for the same film. Thank you Mama, love you Sarthak.
ମୁଁ ବହୁତ ଖୁସି ଅଛି, ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୁଁ ଭାବୁଥିଲି କି ତିନି ଜଣଙ୍କୁ ଚାନ୍ସ ମିଳିବ ରଘୁପତି ରାଘବରେ, ମୁଁ କିନ୍ତୁ ଜାଣିନି ପାଞ୍ଚ ଜଣ ତ କିଏ କ'ଣ କାହାକୁ କ'ଣ କ୍ୟାରେକ୍ଟର ମିଳୁଛି ବି ମୁଁ କିଛି ବି ଜାଣିପାରୁନି। ତଥାପି ଏତିକି ଖୁସି ଲାଗିଲା ମତେ ଆଜି ଟପ୍ 5ରେ ଆସିଛି ଆଉ ମୋର ହିରୋଇନରେ ନାଁ ଏଣ୍ଟ୍ରି ହେଇଯାଇଛି, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। ଆଉ ମୋ ବାପା, ମୋ ଗାଁର ସମସ୍ତେ ଲୋକ, ଆମ ଢେଙ୍କାନାଳ ଡିଷ୍ଟ୍ରିକ୍ଟର ସମସ୍ତେ ଲୋକ ଆଜି ମୋତେ ଟିଭିରେ ଦେଖିକି ବହୁତ ଖୁସି ହେଉଥିବେ। ଆଉ ମୁଁ ସେମାନଙ୍କର ଆଶୀର୍ବାଦ ପାଇଁ ଏତେ ବାଟ ଆଜି ଆସିଛି, ତେଣୁ ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
Hip hip.